ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ବାହାରିଲୁ ଆଜି ଘରକୁ। ଦେଖନ୍ତୁ, ରେଡ଼ି ବି ହେଇସାରିଲେଣି। ବ୍ୟାଗ୍ ବି ପ୍ୟାକିଂ ସରିଲାଣି, ରେଡ଼ି। ଖାଲି ଅଟୋ ଆସିଲେ ଆମେମାନେ ଯିବୁ। ପ୍ରିନ୍ସର ମୁହଁଟାକୁ ଟିକେ ଦେଖ। ପ୍ରିନ୍ସ ଯାଉଛି ବନ୍ଦେ ଭାରତ ଟ୍ରେନରେ। କେମିତି ଲାଗୁଛି ପ୍ରିନ୍ସ, ବନ୍ଦେ ଭାରତ ଟ୍ରେନଟା? କେମିତି ଲାଗୁଛି? ଗଲା ଗଲା ସବୁ।
ଭାଙ୍ଗିବା ଦବ ମତେ ଲାଗିଲା, ପହଞ୍ଚିବା ପୂର୍ବରୁ ସବୁ ନଷ୍ଟ କରିଦବ ବନ୍ଦେ ଭାରତ।
ପ୍ରିନ୍ସ ନ ବସୁଣୁ ବିରକ୍ତି ହେଇସାରିଲାଣି, ଆହୁରି ଅଛି ବାଟ। ବନ୍ଦେ ଭାରତର ଲଞ୍ଚ ବକ୍ସ ଦେଖନ୍ତୁ ଆପଣମାନେ, ବହୁତ ସାରା ଖାଇବା ମିଳିଛି। ଗୋଟେ ଭେଜ୍ ରାଇସ୍ ଥିଲା, ପନିର ଥିଲା, ଆଉ ଗୋଟେ ମିକ୍ସ ଭେଜ୍ ଥିଲା, ଡାଲ ଫ୍ରାଏ ଥିଲା, ଦହି ଥିଲା, ଗୁଲାବଜାମୁନ ଥିଲା, ତା ସହିତ ରୁଟି ବି ମଧ୍ୟ ଥିଲା। ବହୁତ ବଢ଼ିଆ ଖାଇବା। ରି କ'ଣ ଏଟା କହୁଥିଲା, ଗୋଟେ ଡାଇଲଗ ମାରୁଥିଲା। ଓ କି ରିକ୍ସା, ଇ ରିକ୍ସା ବାଲା। ଦେଖିବା ମୁହଁଟା ଟିକେ।
ହସ ଟିକେ ଟିକେ ଆସୁଛି।
ଆସୁଛି।
ଆଇଲା ଆଇଲା ବନ୍ଦେ ଭାରତ।
ସେ ଦିଲ୍ଲୀର ଏନ୍ଜୟ ନଉଛି, ଓଲ୍ଡ ଦିଲ୍ଲୀ। ପ୍ରିନ୍ସ, ଓଲ୍ଡ ଦିଲ୍ଲୀ ଦେଖି। ବନ୍ଦେ ଭାରତ ଓଲ୍ଡ ଦିଲ୍ଲୀ ଯାଏଁ ହିଁ ଥିଲା। ସେଠୁ ଆମକୁ ନ୍ୟୁ ଦିଲ୍ଲୀ ତକ ଅଟୋ କରିକି ଯିବାକୁ ପଡ଼ିଥିଲା। ତାପରେ ସେଠୁ ଆମେ ରାଜଧାନୀ ଆମର ଅଛି ଭୁବନେଶ୍ୱର ରାଜଧାନୀ, ତ ସେଥିପାଇଁ ଆମକୁ ଷ୍ଟେସନରେ ମିନିମମ୍ 2-3 ଆୱାର୍ସ ରହିବାକୁ ପଡ଼ିବ। ଦେଖନ୍ତୁ, ଲାଲକିଲ୍ଲା ଦେଇକି ଆମେ ଯାଉଛୁ। କର କର।
एक करना ये मेरा दीदी है। एक बोल रहा था फोटो दिखा मुंह दिखा रहा, दिखा दिखा दिखा, हंस क्यों रहा, क्यों रहा? हाँ से।
କେତେ କ୍ଲାସ୍ରେ ଅଛ? କେତେ କ୍ଲାସ୍ରେ ପଢ଼ୁଛ?
5 ହବ, 4 କ୍ଲାସ୍ ତ 1 2 କ୍ଲାସ୍ ପଢ଼ୁଛି। ନାଇଁ, ତାଙ୍କୁ ତ ଛୁଆ ନୁହଁ, ତାଙ୍କର ଗୋଟେ ଝିଅଟା ଅଛି, ସେ ଆମ 4Cରେ ପଢ଼ୁଥିଲା, 4Bରେ ପଢ଼ୁଛି, 4Cରେ ପଢ଼ୁଥିଲା ମୋ ସାଙ୍ଗଟା। ତମର ଏଠି ପଞ୍ଜାବରେ ସବୁ ଓଡ଼ିଆ କିଏ ଥିଲେ?
ଗୋଟେ ଥିଲେ, ତାଙ୍କ ସାଙ୍ଗେ ଖେଳିନି। ଦୁଇଟା ଝିଅ ଥିଲେ ଆଉ
ତ ଝିଅ ସହିତ କାହା ସାଙ୍ଗ ବି ହଉନଥିଲା ନା?
ଆଉ ଆମ ଉପରେ ଗୋଟେ ଓଡ଼ିଶା ଆଣ୍ଟି ଅଛନ୍ତି, ତାଙ୍କ
ଯାଉଥିଲୁ?
ଆମ ସବୁ ତ ଉପରେ, ଆମେ ତଳେ ରହୁଛୁ ନା।
ସବୁ ତ ତଳେ।
ଏ ପାପା ଚଏସ୍ କରିଛନ୍ତି ନା, ପାପା ଚଏସ୍ କରେ, ଆମେ କଣ ଚଏସ୍ କରିବୁ ଦେଖି।
କଣ ଖାଇବୁ?
ନା, ମାଡ଼ ଖାଇଲେ ଦେଖିବୁ ନା, ମୋର ଧାଇଁବ ଗୀତ ଗାଇ ରାଗିଦେବି।
ପାନି ପାନି
ପାନି ପାନି ହୋଗି ଟାଣୁନି।
ମୁଁ ସବୁ ପାଣି ଭରିକି ତମେ ତୁ ଖାଲି କଲୁ ନା।
ଲାଡୁ ନୋ।
ଦେ ଟିକେ, ମୁଁ ଅଧା କରିଦେବି, ତୁ ଅଧା କଥା।
ଲାଡୁ।
କେତେ କରି ତାନୁ ନାନୁ। ଟେଷ୍ଟ ଏଟା ସବମରିନ୍।
ଯୋଉ ଯୋଉ ଜିନିଷ ଲେଖା ହେଇଛି ସବୁ ଏଇଟାରେ ବାହାରିଛି।
ତାହେଲେ ଏଇଟା ତ ଲେଖା ହେଇନି।
ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ସେଥିପାଇଁ। ଗୋଟେ ଇମ୍ପୋର୍ଟାଣ୍ଟ କଲେ ସେଇଟା ଲେଖା ଆଉ ଯୋଉଟା ଇମ୍ପୋର୍ଟାଣ୍ଟ।
ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ଯାହା ବି ଛୋଟ ମୋଟ ମୋର କାମ ଥିଲା, ମୁଁ ସାରି ସାରିଲିଣି। ଆଉ ପ୍ରିନ୍ସକୁ ଦେଖିଲେ ସେ କେତେ ବହୁତ ଖୁସି ଅଛି, ତାର ଖୁସିର କିଛି ଠିକଣା ହିଁ ନାହିଁ। ଆଉ ଏତେ ଦିନ ପରେ ତା ଦିଦି ସହିତ ଦେଖା ହେଇଛି, ମାନେ ନନଷ୍ଟପ୍ କଥା ଗପୁଛି ଆଉ ମିଶିକିନା ଏତେ ସାରା କଥା ଅଛନ୍ତି, ଆପଣମାନେ ତ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖି ସାରିବେଣି। ଆଉ ଗାଁକୁ ଆସିକି ପଖାଳ ଖାଇବାର ମଜା ବି ସେ ନେଇ ସାରିଲେଣି ଅଲରେଡ଼ି। ପଖାଳ ଦିବସ ଥିଲା ତ ସେଦିନ ଆମେ ଆସିଥିଲୁ, ତ ଟ୍ରେନରେ ଖାଇନଥିଲା ଆଉ ଘରେ ବି ମୁଁ ସିଆଡ଼େ ବି ବନେଇ ନଥିଲି। ତ ଗାଁକୁ ଆସିକି ପଖାଳ ଖାଇବାର ଯେଉଁ ଆନନ୍ଦ, ସେ ତ ବହୁତ ସାରା ନେଉଛି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗିଲା, ସେଇଟା ବି ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ବି କିଛି କମି ରହିବ କି ଆଉ ଯଦି ଅଧିକ କିଛି ଆପଣମାନେ ମୋଠୁ ଆଶା କରୁଛନ୍ତି, ସେଇଟା ବି ମଧ୍ୟ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ please, please, please like, comment ଆଉ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ, ଜମାରୁ ବି ଭୁଲିବେନି। ରଖୁଛି, ବାଏ, ଗୁଡ଼୍ ନାଇଟ୍।